30 ବର୍ଷୀୟ ଖୁଡ଼ି ଆଉ 24 ବର୍ଷୀୟ ପୁତୁରା ଭିତରେ ପ୍ରେମ ସମ୍ପର୍କ ଥିଲା। ତମେ ତମ ଦାଦାକୁ ଜୀବନରୁ ମାରିଦିଅ, ମୁଁ ସବୁଦିନ ପାଇଁ ତମର ହେଇଯିବି ବୋଲି ଖୁଡ଼ି ପୁତୁରାକୁ କହୁଥିଲା। ଆଉ ଖୁଡ଼ି ପ୍ରେମରେ ପାଗଳ ପୁତୁରା ନିଜର ପ୍ରେମକୁ ପାଇବା ପାଇଁ ସତରେ ଏମିତି କିଛି ରାସ୍ତା ଆପଣେଇ ଦେଇଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ଯଦି କେହି ତୃତୀୟ ଲୋକ ଚାଲି ଆସେ, ତାହେଲେ ସେଇ ସମ୍ପର୍କ ଆଉ ବେଶୀ ଦିନ ପାଇଁ ରହିନଥାଏ। ଠିକ୍ ସେମିତି ଦାଦା ଆଉ ଖୁଡ଼ିଙ୍କ ଭିତରେ ଏହି 24 ବର୍ଷୀୟ ପୁତୁରା ଚାଲି ଆସିଥିଲା। ଆଉ ତାର ପରିଣାମ ଯାହା କିଛି ହେଇଥିଲା, ଏ କାହାଣୀ ଟିକେ ଶୁଣି ନିଅନ୍ତୁ। ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ସେହି ଖୁଡ଼ି, ଯାହାର ନାଁ ହେଉଛି ଇକ୍ତା, ଯିଏକି ବାହା ହେଇ ଘର ସଂସାର କରୁଥିଲା, ଯିଏକି ସ୍ୱାମୀ, ପିଲା, ଶାଶୁ ଶ୍ୱଶୁରଙ୍କୁ ନେଇ ଆଜି ପର୍ଯ୍ୟନ୍ତ ବଞ୍ଚି ଆସୁଥିଲା। ଆଉ ଯିଏକି ସ୍ୱାମୀ ଥାଉ ଥାଉ ଏହି 24 ବର୍ଷୀୟ ପୁତୁରାକୁ ବାହା ହେବାକୁ ଜିଦି କରିଥିଲା। ଆଉ ଅନ୍ୟପଟେ ପୋଲିସ ପାଖରେ ତଳେ ବସିଥିବା ଏହି ଯୁବକ ହେଉଛି ସେହି 24 ବର୍ଷୀୟ ପୁତୁରା ରାଜେଶ, ଯିଏକି ନିଜ ଖୁଡ଼ିର ପ୍ରେମରେ ପଡ଼ିଯାଇଥିଲା, ଖୁଡ଼ି ସହିତ ଅବୈଧ ସମ୍ପର୍କ ରଖିଲା। ଆଉ ଖୁଡ଼ିକୁ ସ୍ତ୍ରୀ କରିବା ପାଇଁ ନିଜ ବାପା ସମାନ ଦାଦାକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇ ଦେଲା। ଦର୍ଶକ ବନ୍ଧୁ, ଏ ଖୁଡ଼ି ପୁତୁରାଙ୍କ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ପୁତୁରାର ପାଠପଢ଼ା ସରିଥିଲା ଆଉ ସରକାରୀ ଚାକିରି କରିବା ପାଇଁ ପୁତୁରା ତାର ତୟାରୀ କରୁଥିଲା। ଆଉ ଯେହେତୁ ଖୁଡ଼ି ଜଣେ ଉଚ୍ଚ ଶିକ୍ଷିତା ମହିଳା ଥିଲା, ସେ ପୁତୁରାକୁ ପାଠପଢ଼ାରେ ସବୁଦିନ ସାହାଯ୍ୟ କରି ଆସୁଥିଲା। କିନ୍ତୁ ତା ଭିତରେ ଖୁଡ଼ି ଆଉ ପୁତୁରା ଭିତରେ ଧୀରେ ଧୀରେ ଆସ୍ତେ ଆସ୍ତେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ଏମିତି ସମୟ ଆସିଗଲା, ଖୁଡ଼ି ଇକ୍ତା ସ୍ୱାମୀକୁ ଛାଡ଼ି ଶେଷରେ ପୁତୁରା ରାଜେଶ ସହିତ ସମ୍ପର୍କ ରଖିବା ଆରମ୍ଭ କରିଥିଲା। କିନ୍ତୁ ତା ଭିତରେ ସ୍ୱାମୀ ତାର ସ୍ତ୍ରୀ ଏବଂ ପୁତୁରାର ପ୍ରେମ କାହାଣୀ ସବୁକିଛି ଜାଣିପାରିଥିଲା। ଦିନକର ଘଟଣା, ଖୁଡ଼ି ଇକ୍ତା ତାର ବାପ ଘରକୁ ଯିବାକୁ ବାହାରିଥିଲା ଆଉ ନିଜର ଜିନିଷପତ୍ର ଧରି ବାପ ଘରକୁ ଚାଲିଗଲା। ଏମିତି ଦେଖୁ ଦେଖୁ ଇକ୍ତା ଫୋନ୍ରେ ସିନା ନିଜ ସ୍ୱାମୀ ସହିତ କଥା ହେଇଯାଉଥିଲା, କିନ୍ତୁ ପୁତୁରା ରାଜେଶକୁ 2ରୁ 3 ଦିନକୁ ଥରେ ନିଜ ଘରକୁ ଡକାଇ ଦେଖା କରୁଥିଲା, ଯାହାର ସବୁକିଛି ନଜର ଦାଦା ତା ପାଖରେ ରଖୁଥିଲା। କିନ୍ତୁ ସେ ସବୁକିଛି ଜାଣି ମଧ୍ୟ ଚୁପ୍ ରହୁଥିଲା। ଦେଖୁ ଦେଖୁ ଇକ୍ତା ତାର ସ୍ୱାମୀକୁ ତାର ଘରକୁ ଡାକିଥିଲା। ଆଉ ସ୍ୱାମୀ ଗଲେ ସ୍ୱାମୀ ସାଙ୍ଗରେ ସେ ଶାଶୁ ଘରକୁ ପୁଣି ଥରେ ଆସିବାକୁ ଇକ୍ତା କହିଥିଲା। ଶେଷରେ ସ୍ୱାମୀ ସନ୍ଧ୍ୟାବେଳେ ଯାଇ ସ୍ତ୍ରୀର ଗାଁରେ ପହଞ୍ଚିଥିଲା। ରାତିରେ ସ୍ୱାମୀ ଶ୍ୱଶୁର ଘରେ ରହିଥାନ୍ତା ଏବଂ ସକାଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ପୁଣି ଥରେ ଘରକୁ ଫେରିଥାନ୍ତେ ବୋଲି ଯୋଜନା ମଧ୍ୟ ହୋଇଥିଲା। କିନ୍ତୁ ରାତି 2ଟା ବେଳେ ସମସ୍ତେ ଖାଇସାରି ଘରେ ଶୋଇଥିବା ବେଳେ ସ୍ତ୍ରୀ ଘରର ଦାଣ୍ଡ କବାଟ ଖୋଲି ବାହାରକୁ ଆସିଥିଲା। ଆଉ ଘର ବାହାରେ ଲୁଚିଥିବା ସେ 24 ବର୍ଷୀୟ ପୁତୁରା ରାଜେଶକୁ ଧରି ସିଧା ତାର ସ୍ୱାମୀ ପାଖକୁ ନେଇଥିଲା। ଆଉ ଦର୍ଶକ ବନ୍ଧୁ, ହାତରେ ଟାଙ୍ଗିଆ ଧରି ଆସିଥିବା ରାଜେଶ ଶୋଇଥିବା ଦାଦାର ବେକକୁ ଶେଷରେ ଗୋଟିଏ ଚୋଟ ପକାଇଥିଲା। ଆଉ ସେ ଗୋଟିଏ ଚୋଟରେ ଦାଦାର ଗଣ୍ଡିରୁ ମୁଣ୍ଡକୁ ଯେମିତି ରାଜେଶ ଅଲଗା କରିଦେଇଥିଲା। ପରେ ରାଜେଶ ସେଇଠୁ ଫେରାର ହୋଇଯାଇଥିଲା। ଶେଷରେ ସ୍ତ୍ରୀର ଘରର ସମସ୍ତେ ଜାଣିଥିଲେ, ଗାଁ ଲୋକ ଜାଣିଲେ, ପୋଲିସ ଆସିଲା, ତଦନ୍ତ କଲା। କିନ୍ତୁ ଶେଷରେ ରାଜସ୍ଥାନର ହନୁମାନଗଡ଼ ପୋଲିସ ତଦନ୍ତ କଲା ପରେ ସବୁକିଛି ଜାଣିପାରି ଏହି ଦୁଇ ପ୍ରେମୀ ଯୁଗଳ ଖୁଡ଼ି ଏବଂ ପୁତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆପଣ ଏଇଠି କୁହନ୍ତୁ, ପ୍ରକୃତରେ ପ୍ରେମ ପାଇଁ ମଣିଷ କେଉଁଠି ନା କେଉଁଠି ଯାଇ ପହଞ୍ଚି ଯାଇଥାଏ। ନିଜର ସ୍ୱାମୀକୁ ବି ନିଜ ଜୀବନରୁ ବାହାର କରିବା ପାଇଁ ଜଣେ ମହିଳାଙ୍କୁ ବେଶୀ ସମୟ ଲାଗିନଥାଏ। ଖାଲି ଦେଖିବାକୁ ବାକି ରହିଲା, ଏ ଖୁଡ଼ି ଏବଂ ପୁତୁରାକୁ ଦାଦାର ହତ୍ୟା କରିବା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟ ଏହି ଦୁଇ ହତ୍ୟାକାରୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ, ଓଡ଼ିଆ।